ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସ୍ୱାଗତ। ବର୍ଷାରେ ଧୋଇଗଲା ରାଜସ୍ଥାନ ରୟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସର ମ୍ୟାଚ୍। ପ୍ଲେ ଅଫ୍ ଲାଇନ୍ ଅପ୍ ଚୂଡ଼ାନ୍ତ, ଜାଣନ୍ତୁ ପୁରା ସିଡ୍ୟୁଲ୍। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ରାଜସ୍ଥାନ ରୟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସର ମ୍ୟାଚ୍ ବର୍ଷାରେ ଧୋଇଯିବା ସହ ଆଇପିଏଲ୍ 2024ର ଲିଗ୍ ପର୍ଯ୍ୟାୟ ସମାପ୍ତ ହୋଇଛି। ଏଥିସହିତ ଚଳିତ ସଂସ୍କରଣର ଶୀର୍ଷ ଚାରି ଦଳ ଚୂଡ଼ାନ୍ତ ହେବା ସହ ଦଳ ଏଲିମିନେଟର ମୁକାବିଲା ଓ କ୍ୱାଲିଫାୟର ଲାଇନ୍ ଅପ୍ ସ୍ଥିର ହୋଇସାରିଛି। ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେବାରୁ ରାଜସ୍ଥାନ ଓ କୋଲକାତାକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଛି। ରାଜସ୍ଥାନ ରୟାଲ୍ସ ଓ ହାଇଦ୍ରାବାଦକୁ 17-17 ପଏଣ୍ଟ ମିଳିଛି। କୋଲକାତା ନାଇଟ୍ ରାଇଡର୍ସ 20 ପଏଣ୍ଟ ସହ ଶୀର୍ଷରେ ଥିବାବେଳେ ସନରାଇଜର୍ସ ହାଇଦ୍ରାବାଦ 17 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ରାଜସ୍ଥାନ 17 ପଏଣ୍ଟ ପାଇଥିଲେ ରନ୍ ରେଟ୍ କାରଣରୁ ତୃତୀୟ ଏବଂ ଚଳିତ ଆଇପିଏଲ୍ରେ ଦମଦାର ପ୍ରତ୍ୟାବର୍ତ୍ତନ କରିଥିବା ବେଙ୍ଗାଲୁରୁ ଚତୁର୍ଥ ସ୍ଥାନରେ ରହିଛି। ଆଇପିଏଲ୍ ନିୟମ ଅନୁଯାୟୀ ପ୍ରଥମ କ୍ୱାଲିଫାୟର ମୁକାବିଲା ପ୍ରଥମ ସ୍ଥାନରେ ଥିବା କୋଲକାତା ଓ ଦ୍ୱିତୀୟ ସ୍ଥାନରେ ଥିବା ହାଇଦ୍ରାବାଦ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ମେ 21 ତାରିଖ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ।